ବିନିମୟରେ ତମେ ମତେ କଣ ଚାହୁଁଛ?
ତା ବିନିମୟରେ କଣ ଦବ ତମେ କୁହ?
What?
ଟଙ୍କା, ପ୍ରେମ ନା ଦେହ ସୁଖ?
ଏ ଯାହା ମାଗିବ ଦେବି, ହେଲା। ହେଲେ ସେ ଫଟୋ ଆଉ ଭିଡିଓ କ୍ଲିପିଂ ତମେ ଶୀଘ୍ର ମତେ ଫେରେଇ ଦିଅ, because ମୋ ହଜବେଣ୍ଡ ଜଣେ କ୍ଲାସ ୱାନ୍ ଅଫିସର।
ଏ ଘରର କାନ୍ଥରେ ବହୁତ ଖାଲି ଜାଗା ଅଛି ରୀତିକା।
ମାନେ?
ତମ ସହିତ ମୋର ଚୁମ୍ବନ ଆଉ ଆଲିଙ୍ଗନର ଫଟୋକୁ ଖୁବ ସୁନ୍ଦର ଭାବରେ ବନ୍ଧେଇ କରି ଏଇ ଘରର କାନ୍ଥରେ ଝୁଲେଇ ଠିକ ତମର ଆଉ ତମ ସ୍ୱାମୀର ଫଟୋ ମଝିରେ।
ଦେବୁ। ଏ ହସୁଛ କଣ? ହସୁଛ କଣ ପାଇଁ? ହଁ, ତମେ ଏଠି ମୋ ଆଗେ ଆଗେ ପହଞ୍ଚିଛ।
ମୁଁ ଆଗେ ଆଗେ ପହଞ୍ଚିନି, ବରଂ ତମେ ମୋ ପଛେ ପଛେ ଆସି ଏଇଠି ପହଞ୍ଚିଗଲ। ଏଇଟା ତମର ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନି, ହେଲେ ଯୋଉଠି ବାଘର ଭୟ ସେଇଠି ସଞ୍ଜ ହେଇଛି।
ହେ, ନା ମୋର ବାଘକୁ ଡର ଅଛି ନା ସଞ୍ଜକୁ। କାରଣ ମୋ ସ୍ୱାମୀ ଜଣେ କ୍ଲାସ ୱାନ୍ ଅଫିସର। ସୁଖ ମୋ ପାଖ ଛାଡ଼ି କିଭଳି ଦେବେ? ତା ଛଡ଼ା ତମ ଭଳି ଜଣେ ଛୋଟ ଲୋକ ମୋର କଣଟା କରିପାରିବ? ପାଦରେ ଯୋଉ ଜୋତାଟା କିଣିଲ ନା, ସେଇଟା ହିଁ ମୋ ପଇସାରେ କିଣା ହେଇଛି, ହେଲା। ଯାହାର ଚପଲଟା କିଣିବାକୁ ପଇସା ନାହିଁ, ସେ ପୁଣି ଏ ରୀତିକା ସହିତ ଚ୍ୟାଲେଞ୍ଜ କରୁଛି। ମାଇ ଫୁଟ୍!
ମୋ ପାଖରେ ତମ ସହିତ ମୋର କିଛି ଫଟୋ ଆଉ ଭିଡିଓ ଏବେ ବି ସେମିତି ଅଛି ରୀତିକା। ସେ ସୁଯୋଗ ତମେ ତିଆରି କରିଛ। ମୋ ସହିତ ଜୋର କରି ଅନ୍ତରଙ୍ଗ ସମ୍ପର୍କ ତମେ ରଖିଛ, ଆଉ ସେ ସବୁର ଭିଡିଓ ଲୁଚେଇ ଲୁଚେଇ ତମେ କରିଛ। ଆଉ ମୁଁ ତମଠୁ ଦୂରେଇ ଯିବାକୁ ବସିଲେ ସେ ଭିଡିଓ ଦେଖି ତମେ ମତେ ବ୍ଲାକମେଲିଂ କରିଛ। ସବୁ ତମେ କରିଛ ରୀତିକା। ହେଲେ ତମର ଦୁର୍ଭାଗ୍ୟ ଯେ ସେ ଭିଡିଓ ଗୁଡାକ ବର୍ତ୍ତମାନ ମୋ ପାଖରେ। ମୁଁ ଏବେ ତମକୁ ବ୍ଲାକମେଲିଂ କରିବି।
ସିଧା ସିଧା କୁହ, କଣ ନେଲେ ସେ ସବୁ ମତେ ଫେରେଇ ଦବ।
ମାନେ?
ମାନେ ସେ ଫଟୋ ଆଉ ଭିଡିଓ କ୍ଲିପିଂ ବିନିମୟରେ ତମେ ମତେ କଣ ଚାହୁଁଛ?
ତା ବିନିମୟରେ କଣ ଦବ ତମେ କୁହ?
What?
ଟଙ୍କା, ପ୍ରେମ ନା ଦେହ ସୁଖ?
ଏ ଯାହା ମାଗିବ ଦେବି, ହେଲା। ହେଲେ ସେ ଫଟୋ ଆଉ ଭିଡିଓ କ୍ଲିପିଂ ତମେ ଶୀଘ୍ର ମତେ ଫେରେଇ ଦିଅ, because ମୋ ହଜବେଣ୍ଡ ଜଣେ କ୍ଲାସ ୱାନ୍ ଅଫିସର।
ଏ ଘରର କାନ୍ଥରେ ବହୁତ ଖାଲି ଜାଗା ଅଛି ରୀତିକା।
ମାନେ?
ତମ ସହିତ ମୋର ଚୁମ୍ବନ ଆଉ ଆଲିଙ୍ଗନର ଫଟୋକୁ ଖୁବ ସୁନ୍ଦର ଭାବରେ ବନ୍ଧେଇ କରି ଏଇ ଘରର କାନ୍ଥରେ ଝୁଲେଇ ଠିକ ତମର ଆଉ ତମ ସ୍ୱାମୀର ଫଟୋ ମଝିରେ।
ଦେବୁ।
ଆଚ୍ଛା ରୀତି।
କଣ ହେଲା?
ତମେ କଣ ବାବୁଙ୍କ ଆଗରୁ ଜାଣ?
କି ମୁଁ ତା ମୁଁ ହଁ, ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ଆଗରୁ ସେ ମୋ ଗାଡି ଚଲାଉଥିଲା ପରା, ବଢିଆ ଡ୍ରାଇଭର।
ଆଚ୍ଛା।
ଆଗକୁ ଆମେ ଗାଡି କିଣିବା ନା, ଗୋଟେ କାମ କରିବା, ଆକୁ ହିଁ ଡ୍ରାଇଭର ରଖିଦବା। ଇଏ ମନୋଜ, ମୁଁ କଣ କହୁଥିଲି କି ସିଏ କଣ ତମର କି ସମ୍ପର୍କୀୟ ହେବେ କି?
ଆରେ ନା ନା, ସେ ମୋର କଣ ସମ୍ପର୍କୀୟ ହେବେ ମୁଁ ଜାଣିନି କି ତାଙ୍କର ଆଗକୁ ମୁଁ କେବେ ଦେଖିନି। ତମ ଆଡୁ କିଛି ସମ୍ପର୍କୀୟ ହେବେ ବୋଲି ମୁଁ ଅନୁମାନ
ସିଏ ମୋର ନା ନା ମୋ
ମୁଁ ତମ ମାଙ୍କର ତମ ସମ୍ପର୍କୀୟ ହେବି। ତମ ମା ମୋ ମା? ନାଇଁ ନାଇଁ ନାଇଁ, ପିଉସୀ ମା।
ଓ।
ସମ୍ପର୍କରେ ମୁଁ ତମର ଭାଇ ହେବି। ହଁ, ତମ ସହିତ ମୋର କିଛି କଥା ହବାର ଅଛି। ଏକୁଟିଆ ସମୟରେ କହିବେ।
ଏଠିକା ପରିବେଶ ମତେ ପୁରା ବିରକ୍ତି କରିସାରିଲାଣି। ମୁଁ ଗୋଟାଏ ମୁହୂର୍ତ୍ତ ଏଠି ରହିପାରୁନି। କିଏ କୋଉଠି ଆସି କଣ ମତେ ସବୁ କହିଦେବେ, ମୁଁ କିଛି ବୁଝିପାରୁନି। ମନୋଜ, ମନୋଜ, ପ୍ଲିଜ ପ୍ଲିଜ, ତମେ ଏବେ ଏ ଘର ଛାଡି ମତେ ନେଇ ଚାଲ। ମୁଁ ଜମା ଏଇଠି ରହୁନି ଶେଷ ହେଇଯାଏ। ତମେ ଚାଲ। ମନୋଜ, ତମେ କହୁଛି ମାନେ ଆସ ଆସ କହୁଛି।
ମତେ ଆଗ କୁହ, ଏଇ ବାବୁ ଯିଏ ମୋର ସମ୍ପର୍କୀୟ ଭାଇ ହେବେ, ତାଙ୍କ ସହିତ ତମର ସମ୍ପର୍କ କଣ?
ପ୍ରେମିକା। ହଁ, ମୁଁ ଏକା ବେଳକେ ତମ ଦି ଜଣଙ୍କୁ ଭଲ ପାଉଥିଲି। ତମର ସରକାର ଚାକିରି ହେଇଗଲା, ତାକୁ ଭୁଲିଗଲି। ଆଉ ଯଦି ତାର ସରକାର ଚାକିରି ହେଇଯାଇଥାନ୍ତା, ତମ ଛାଇ ବି ମାଡ଼ିବାକୁ ଏଠିକି ଆସିନଥାନ୍ତି।
ତାହେଲେ ମୋ ଜୀବନ ନାଶ ତମେ କଣ ପାଇଁ?
ମୁଁ କାଇଁ ତମ ଜୀବନକୁ ଆସିବା? କେବଳ କଣ ଗୋଟେ ସରକାର ଚାକିରି କରିଦେଇଥିଲା ବୋଲି କଳେ ବଳେ କୌଶଳେ ଏ ଦୀପିକା ତମକୁ ମ୍ୟାରେଜ କରିନେଲା। ତା ନହେଲେ ମୁଁ ଆଉ ତମେ, my foot.
ଏଇ!
ଏଇ ମନୋଜ, ତମକୁ ବାରକୁ ନବା, ତମକୁ ମଦ ପିଇବା, ତମ ସାଙ୍ଗରେ ଭିଡିଓ କରିବା, ଏସବୁ ମୋରି ଯୋଜନା ଥିଲା। ହଁ, ଏଥିପାଇଁ ତମ ଭାଇ ବନବାସୀ ମତେ କମ ସାହାଯ୍ୟ କରିନାହାନ୍ତି।
ବନବାସୀ?
ହଁ, କଣ ମାଗଣାରେ କରିଦେଲି ନା କଣ? ରୋକଠୋକ 10,000 ଟଙ୍କା ମନି ଆଣି ତାଙ୍କ ହାତରେ ଧରେଇଛି। ଆଉ ଏବେ ତ ସେ ମୋର ଗେହ୍ଲା ଦିଅର ନା, ଆଉ ଯେତେବେଳେ ଯାହା ମାଗିବେ ମୁଁ ଗୋଟେ ଦେଇଦେବିନି କି?
ଓ, ତାହେଲେ ଏଇ କାମରେ ତମକୁ ବନବାସୀ ହେଲ୍ପ କରିଛି। ଟୋକା ଗଲା କୁଆଡେ? ବନବାସୀ!
ହଁ, ରୁହ ମ। କାଇଁ ଏତେ ଗର୍ଜନ କରୁଛ? ସେଦିନର ସେଇ ନିଶା ଆଉ ଉତ୍ତେଜନା ତମକୁ ଆଉ ଗୋଟେ ଭୁଲ କରେଇଦେଲା। ତମେ ତମ ଗେହ୍ଲି ରାଣୀର ସର୍ବନାଶ କରିଦେଲ।
ଓ ରୀତିକା, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ ମୋ ଜୀବନ ବର୍ବାଦ ହେଇଗଲା। ମୋ ରାଜା ପରି ଭାଇ ପାଗଳ ହେଇଗଲା।
ମନୋଜ, ମୁଁ ଯାହା ବୁଝିଲି, ବନବାସୀ ନା ସେଦିନ ବାରରେ ମଦ ସହିତ ଗୋଟେ ଭାଇଗର ଟ୍ୟାବଲେଟ ମିଶେଇକି ତମକୁ ପିଇବାକୁ ଦେଇଦେଇଥିଲା। ଆଉ ତାହେଲେ ଶେଷ ପରିଣତି ତମ ଗେହ୍ଲି ରାଣୀର ସର୍ବନାଶ ଆଉ ତମ ରାଜାର ବନବାସ। ବହୁତ ବଢିଆ ମଜା ହେଲା।
ତମେ କଣ ଭାବୁଛ, ଏସବୁ ମୁଁ ଜାଣି ସାରିବା ପରେ ତମ ସହ ସୁଖରେ ସଂସାର କରିବି?
ଏ, ଦେଖ ତମ ସଂସାର। କିଏ ଚାହୁଁଛି କହିଲେ ତମ ସାଙ୍ଗେ ସଂସାର କରିବାକୁ? ମୁଁ ତ ଏଠି ଗୋଟାଏ ମୁହୂର୍ତ୍ତ ବି ରହିବାକୁ ସଂସାର କରିବି ଆଉ।
ହଁ, ଚାଲିଯାଅ ତମେ।
ଆଉ ଚାଲିଯିବି। କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ଏଠି ରାଣୀ ଅଛି। ରାଣୀକି ଦେଖିଲେ ତମେ ଅନେକ କଷ୍ଟ ପାଇବ। ହଁ, କେତେ ଦିନ ଆଉ ଏମିତି ତଳକୁ ମୁହଁ ପୋତି ପୋତି ବାଟ ଚାଲିବ ମିଷ୍ଟର? ଆଉ ସବୁ ପରେ ବି ମୁଁ ଦେବୁ, ମାନେ ମୋ ଦେବଦାସ। ମନୋଜ, ସତ କହିଗଲି ନା, ତମ ଅପେକ୍ଷା ମୋ ଦେବୁ ପ୍ରତି ଟିକେ ଅଧିକ ଦୁର୍ବଳତା ରହିଯାଇଛି। ତମେ ନିଜେ କହୁନ, ଏମିତିରେ ବି ଶାଶୁ ଶ୍ୱଶୁର ଘର ନା। ଏବେ ଯଦି ଦେବୁ ସହିତ ମୋର କିଛି ଗୋଟେ ଆପତ୍ତିଜନକ ପରିସ୍ଥିତି ମୁଁ ଧରା ପଡ଼ିଯାଏ, ତାହେଲେ ଏଠି ସମସ୍ତେ ମତେ ଖାଲି ଚରିତ୍ରହୀନ ବୋଲି କହିବେ। ତେଣୁ ତା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଗଲେ ତମ ପାଇଁ ଭଲ ଆଉ ମୋ ପାଇଁ ତ ବହୁତ ଭଲ।